ଯାଜପୁର ରୋଡ ସ୍ଥିତ ତେନ୍ତୁଳିଖୁଣ୍ଟା ଗାଁ ନିକଟରେ ଭର୍ଚୁଆଲ ମାଧ୍ୟମରେ ଅତ୍ୟାଧୁନିକ କୋର୍ଟ କମ୍ପ୍ଲେକ୍ସର ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ଆଜି ଯାଜପୁର ଜିଲ୍ଲା ବିନ୍ଧାଣଠାରେ ଆୟୋଜିତ ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ସୁପ୍ରିମକୋର୍ଟ ବିଚାରପତି ବିନୀତ ଶରଣ ଏବଂ ହାଇକୋର୍ଟର ମୁଖ୍ୟ ବିଚାରପତି ଏସ୍ ମୁରଲୀଧରନ ଯୋଗ ଦେଇଥିବା ବେଳେ ଏହି କୋର୍ଟର ଭିତ୍ତିପ୍ରସ୍ତର ଭର୍ଚୁଆଲ ମଧ୍ୟରେ ସ୍ଥାପନ କରିଥିଲେ। ଯାଜପୁର ରୋଡଠାରେ ଅତିରିକ୍ତ ଜିଲ୍ଲା ଦୌରା ଜଜ୍ ପାଇଁ ଭିତ୍ତିପ୍ରସ୍ତର ସ୍ଥାପନ ହୋଇଛି। ଏହି କୋର୍ଟ କମ୍ପ୍ଲେକ୍ସ ନିର୍ମାଣ ପାଇଁ ଜମି ଅଧିଗ୍ରହଣ ସମସ୍ୟା ସରିଥିବା ବେଳେ ଏଠାରେ 24 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବ ବୋଲି ସୂଚନା ମିଳିଛି। ଏହି କୋର୍ଟ କମ୍ପ୍ଲେକ୍ସରେ ବିଚାରପତିଙ୍କଠାରୁ ଆରମ୍ଭ କରି ଚତୁର୍ଥ ଶ୍ରେଣୀର କର୍ମଚାରୀଙ୍କ ରହିବା ପାଇଁ ଘର ଓ ଅନ୍ୟାନ୍ୟ ସୁବିଧା ଯୋଗାଇ ଦିଆଯିବ ବୋଲି ସୂଚନା ଦିଆଯାଇଥିଲା। ଏହି ଭିତ୍ତିପ୍ରସ୍ତର ସ୍ଥାପନ ଉତ୍ସବରେ ଯାଜପୁର ରୋଡ କୋର୍ଟର ଜଜ୍ ମାନସ ରଞ୍ଜନ ପଣ୍ଡା, ସୁବ୍ରତ ଆଚାର୍ଯ୍ୟ, ଅଙ୍କିତା ଶର୍ମା, ଜ୍ୟୋତି ସ୍ୱରୂପା ସାହୁଙ୍କ ସମେତ ବହୁ ଆଇନଜୀବୀ ଓ ବୁଦ୍ଧିଜୀବୀ ଯୋଗ ଦେଇଥିଲେ।
25 ବର୍ଷ ଓକିଲାତି କରିସାରିଲୁଣି। ଆଜି ଗୋଟେ ଐତିହାସିକ ଦିନ ଯାଜପୁର ଇତିହାସର। ଯାଜପୁର କୋର୍ଟରେ ମୁଁ ଗୋଟେ ଇଣ୍ଟରଭ୍ୟୁ ଦେଇଥିଲି ପ୍ରାୟ 2-4 ମାସ ତଳେ ଯାଜପୁର ମିରରରେ। ତ ପରିସ୍ଥିତି କ'ଣ ଥିଲା ଓକିଲଙ୍କର ସେଠି, ବହୁତ ଖୁସି ଲାଗିଥିଲା ସେଦିନ ଇଣ୍ଟରଭ୍ୟୁ ଶୁଣିକି ଯେ ଯାହା ହଉ ଜଣେ ଓକିଲର ଦୁଃଖ ଦେଖିବାକୁ ଆସିଥିଲା। ଆଜି ସେ ଦୁଃଖ ଦୂର ହେବାକୁ ଯାଉଛି। ନୂଆ ବିଲ୍ଡିଂରେ ଶୁଭ ଦିଆଗଲା। ବହୁତ ଖୁସି ଆମେ, ସରକାରଙ୍କ ପାଖରେ ଖୁସି, ହାଇକୋର୍ଟ ପାଖରେ ଖୁସି, ଆମର ଆଡ଼ିସନାଲ୍ ସେସନ୍ ଖୁସି ଯେ ବହୁତ ଶୀଘ୍ର କୋର୍ଟଟେ ହେବ, ଓକିଲାତି ଢଙ୍ଗରେ ଆମେ କରିପାରିବୁ, ବାସ୍ ଏତିକି ଖୁସି।
ବ୍ୟାସନଗରରେ 1981 ମସିହାରେ ମୁନ୍ସିଫ କୋର୍ଟ ହେଇଥିଲା। 1997 ମସିହାରେ ସବଜଜ୍ କୋର୍ଟ ହେଇଥିଲା। ଏ କୋର୍ଟ ସବୁ ହେବାର ଉଦ୍ଦେଶ୍ୟ ହେଉଛି ଯେ ଦିନକୁ ଦିନ କେସ୍ ସଂଖ୍ୟା ବଢ଼ି ଚାଲିଛି। ବର୍ତ୍ତମାନ 15,000 କେସ୍ JMFC କୋର୍ଟରେ ବିଚାରାଧୀନ ରହିଛି। ଜିଲ୍ଲା ଆଡ଼ିସନାଲ୍ ଡିଷ୍ଟ୍ରିକ୍ଟ ଜଜ୍ କୋର୍ଟରେ 2000ରୁ ଅଧିକ ରହିଛି। ତେଣୁ ଏଇ ମକଦ୍ଦମାର ତ୍ୱରାନ୍ୱିତ ବିଚାର ପାଇଁ କୋର୍ଟର ଆବଶ୍ୟକ ରହିଛି। ବର୍ତ୍ତମାନ ଯେଉଁ କୋର୍ଟ ଘର ରହିଛି, ସେଥିରେ ଆକୋମୋଡେସନ୍ ଠିକ୍ ଭାବରେ ହେଇପାରୁନି, ନୂଆ କୋର୍ଟ ଖୋଲିପାରୁନି। ତେଣୁ ଆମେମାନେ ଅତ୍ୟନ୍ତ ଖୁସି ଯେ ଓଡ଼ିଶା ସରକାର ଏବଂ ବିଚାର ବିଭାଗ ଅଧିକାରୀ ଯେ ଏଠାରେ ଆଜି ନୂତନ ଗୃହ ନିର୍ମାଣର ଭିତ୍ତିପ୍ରସ୍ତର କରିଛନ୍ତି।
ବ୍ୟାସନଗରରୁ ଆଶୁତୋଷ ବଳଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।